ବିଧାନସଭା ନିର୍ବାଚନ ଆଗରୁ ଝାଡ଼ଖଣ୍ଡ_ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଲାଗିପାରେ ବଡ଼ ଝଟକା। ଜେଏମଏମ୍ ଛାଡ଼ି ବିଜେପିରେ ମିଶିପାରନ୍ତି ବିଦ୍ରୋହ ମୁଡରେ ଥିବା ଚମ୍ପାଇ ସୋରେନ୍। ଲମ୍ବା ସୋସିଆଲ ମିଡିଆରେ ପୋଷ୍ଟ ଏବଂ ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବନିଥିଲେ ଜେଏମଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ୍। ତେବେ ହେମନ୍ତ ଜେଲ୍ରୁ ମୁକୁଳିବା ପରେ ଜୁଲାଇ 3ରେ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ। ଏକ ଲମ୍ବା ସୋସିଆଲ ମିଡିଆ ପୋଷ୍ଟରେ ସେ ନିଜର କ୍ଷୋଭ ଉଗାରିବା ସହିତ ଦଳୀୟ ନେତୃତ୍ୱ ଉପରେ ବର୍ଷିଛନ୍ତି। ଲେଖିଛନ୍ତି, ଅଚାନକ ମୋ ସହ କୌଣସି ଆଲୋଚନା ନ କରି ମୋର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଗଲା ଏବଂ 3 ଜୁଲାଇ ବିଧାୟକ ଦଳର କୌଣସି ଆଜେଣ୍ଡା ନ ଜଣାଇ ହଠାତ୍ ବୈଠକରେ ମୋତେ ଇସ୍ତଫା ଦେବାକୁ କୁହାଗଲା। 4 ଦଶନ୍ଧିର ରାଜନୈତିକ ଜୀବନରେ ମୁଁ ପ୍ରଥମ ଥର ଭିତରୁ ଭାଙ୍ଗି ପଡ଼ିଲି ବୋଲି ଲେଖିଛନ୍ତି ଚମ୍ପାଇ। ଅପମାନଜନକ ବ୍ୟବହାର, ମୁଖ୍ୟମନ୍ତ୍ରୀ ଥାଉ ଥାଉ ଅନ୍ୟ ବ୍ୟକ୍ତିଙ୍କ ଏକତରଫା ନିଷ୍ପତ୍ତି ଓ ଆତ୍ମସମ୍ମାନ ପାଇଁ ମୁଁ ବିକଳ୍ପ ରାସ୍ତା ଖୋଜିବାକୁ ବାଧ୍ୟ ହୋଇଛି। ଏନେଇ ବିଧାୟକ ଦଳ ବୈଠକରେ ଘୋଷଣା କରିଥିବା କହିଛନ୍ତି ଚମ୍ପାଇ। ସେ ଆହୁରି ଲେଖିଛନ୍ତି ଯେ ତାଙ୍କ ପାଖରେ ଏବେ 3ଟି ବିକଳ୍ପ ଅଛି: ରାଜନୀତିରୁ ସନ୍ନ୍ୟାସ, ନିଜସ୍ୱ ସଂଗଠନ ତିଆରି ଏବଂ ଯଦି କୌଣସି ସାଥୀ ନ ମିଳନ୍ତି ତେବେ ତାଙ୍କ ସହ ଆଗକୁ ଯାତ୍ରା ଜାରି ରଖିବା। ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଯାଏଁ ତାଙ୍କ ପାଖରେ ଏହି ସମସ୍ତ ବିକଳ୍ପ ଖୋଲା ଅଛି ବୋଲି ଲେଖିଛନ୍ତି ଚମ୍ପାଇ। ସେପଟେ ଚମ୍ପାଇଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ସେ ବିଜେପିରେ ମିଶିପାରନ୍ତି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ସେ କୋଲକାତାରେ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ହୋଟେଲରେ ଭେଟିଥିଲେ ଏବଂ ଦିଲ୍ଲୀରେ ଶିବରାଜ ସିଂ ଚୌହାନଙ୍କ ଯୋଗାଯୋଗରେ ଅଛନ୍ତି। ତାଙ୍କ ସହିତ ଜେଏମଏମ୍ର 6 ବିଧାୟକ ମଧ୍ୟ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କେହି କିଛି ସ୍ପଷ୍ଟ କରିନଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚମ୍ପାଇ କହିଛନ୍ତି ଯେ ସେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଥିଲେ।
हमने बोल दिया जहां पर अभी है वहीं पर है।
लेकिन मुख्यमंत्री पद से, आपको मुख्यमंत्री पद से हटाने के बाद झारखंड मुक्ति मोर्चा के कई विधायक नाराज थे कि परिवारवाद को खत्म करके चंपई सोरेन आगे आए हैं, अब उन्हें हटाया जा रहा है, बड़े नेता हैं।
आप लोग जैसे हमको सवाल करते जा रहा है ना,
जी सर,
हम उसमें क्या कहेंगे कि हम जो स्पेशल हम जो बोल दिया, हम निजी काम के लिए काम में आए हैं और हम जहां पर है वहीं पर है। जब हमारा कार्यक्रम ही हम नहीं बना है तो कार्यक्रम बनेगा तभी ना।
कलकत्ता आप किस लिए गए थे? चलिए दिल्ली तो आप निजी काम से आ गए, कलकत्ता किस लिए गए थे?
कलकत्ता से तो यहाँ आया हम।
हाँ, वहाँ क्यों गए थे आप?
हम वहाँ भी आप लोग देखिए, हम भी अपना काम में आया है, निजी काम में आया है, बाद में हम बताएंगे।
एक सवाल।